ଯେମିତି ଲାଗୁଛି ଅପରାଧୀମାନଙ୍କର ଚରା ଭୂଇଁ ଏବେ ଓଡ଼ିଶା ପାଲଟି ଯାଇଛି। ମହିଳା ଅସୁରକ୍ଷିତ ଅଛନ୍ତି। ଏଭଳି ପରିସ୍ଥିତିରେ ମୋହନ ବାବୁ, ଆପଣ ଆଉ ସରକାର ଚଳେଇ ପାରୁନାହାନ୍ତି କି ଚଳେଇ ପାରିବେ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ, କାହାକୁ ଦାୟିତ୍ୱ ଦିଅନ୍ତୁ। ସ୍ୱୀକାର କରନ୍ତୁ ଯେ ଆପଣ ଏ ପଦକୁ ସମ୍ଭାଳି ପାରୁନାହାନ୍ତି, ଶାସନ ଚଳେଇ ପାରୁନାହାନ୍ତି। ନଚେତ ଆଗକୁ ଆହୁରି ଅନେକ ଘଟଣା ଘଟିବ। ବାଲେଶ୍ୱର ପରେ ବଳଙ୍ଗା ଏକ ଭୟଙ୍କର ଛାତିଥରା ଘଟଣା ଘଟୁଛି। ପିପିଲିର ବଳଙ୍ଗାରେ ଜୀବନ୍ତ ଜାଳି ଦିଆଯାଉଛି ଜଣେ ନାବାଳିକାକୁ। ଇଏ ହେଉଛି ଆପଣଙ୍କ ଶାସନ ମୋହନ ବାବୁ। ଆଉ ଅପରାଧୀମାନଙ୍କୁ ଆପଣ ପାର୍ଟି ଅଫିସ ଭିତରେ ସମ୍ମାନିତ କରୁଛନ୍ତି। ଇଏ ହେଉଛି ଆପଣଙ୍କର ଶାସନ। କ୍ଷମା କରନ୍ତୁ, I am sorry. ଦର୍ଶକ ବନ୍ଧୁ, ଆପଣ ଚିନ୍ତା ଏବେ ନିଜର ସୁରକ୍ଷା ନିଜେ କରନ୍ତୁ। ଯଦି ମୋହନ ମାଝୀ ସରକାରୀ ଏବଂ ସରକାରୀ ବ୍ୟବସ୍ଥା ଉପରେ ଆପଣ ନିର୍ଭର କରିବେ, ଆପଣଙ୍କର ମଧ୍ୟ ଝିଅ, ଆପଣଙ୍କର ମଧ୍ୟ ଭଉଣୀ, ଆପଣଙ୍କର ମଧ୍ୟ ମା, ଧର୍ମପତ୍ନୀ ଏଇଭଳି ଘଟଣାର ଶିକାର ହେବେ। ମୋହନ ମାଝୀ କେବଳ ସାନ୍ତ୍ୱନା ଦେବେ। ଆଉ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆପଣଙ୍କୁ ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଜୀବନର ମୂଲ୍ୟ ହେଉଛି 20 ଲକ୍ଷ ଟଙ୍କା। ଇଏ ହେଉଛି ମୋହନ ମାଝୀ ସରକାର। ଆଉ ହସ୍ପିଟାଲ ଯିବେ, ଭାରତୀୟ ଜନତା ପାର୍ଟିର ନେତାମାନେ ଫଟୋ ସେସନ କରିକି ଆସିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଏ ଶାସନକୁ କେହି ଅପେକ୍ଷା କରିନ। ଏଭଳି ଶାସନ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର କରିବ, ଏକଥା କେହି ବିଶ୍ୱାସ କରିନ। ମୁଁ ମର୍ମାହତ, ଦୁଃଖିତ।